ଗିରଫ କରିବାକୁ ଯାଇ ହଟହଟା ହେଲେ ସୁରକ୍ଷାକର୍ମୀ। ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯାଇ ସମ୍ପୃକ୍ତ ପରିବାର ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ପୋଲିସ କର୍ମଚାରୀ। ଘଟଣାଟି ଘଟିଛି ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ବାରକୋଟ ଗାଁରେ। ଜାମିନବିହୀନ ପରୱାନା ଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ବାରକୋଟ ଗାଁକୁ ଯାଇଥିଲେ 8 ଜଣିଆ ପୋଲିସ ଓ ସୁରକ୍ଷା ଅଧିକାରୀ ଟିମ୍। ଚାରି ଅଭିଯୁକ୍ତଙ୍କ ମଧ୍ୟରେ ଗାଁର ଅଶୋକ ନାମକ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିବା ସମୟରେ ଅଶୋକଙ୍କ ପରିବାର ଲୋକେ ପୋଲିସକୁ କରିଥିଲେ ଆକ୍ରମଣ। ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିଲେ। ଘଟଣାରେ ଦୁଇ ପୋଲିସ ଅଧିକାରୀଙ୍କ ସମେତ ଚାରି ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କ ମଧ୍ୟରେ ଏସ୍ଆଇ ବିଷ୍ଣୁପ୍ରସାଦ ପ୍ରଧାନ, ଏଏସ୍ଆଇ ତରୁଣ ସାହୁଙ୍କ ସମେତ ଦୁଇ ଜଣ ଆଇଆର୍ବି ଯବାନ ଗୁରୁତର ଆହତ ହୋଇଥିଲେ। ରକ୍ତାକ୍ତ ଅବସ୍ଥାରେ ପୋଲିସ ଅଧିକାରୀ ଓ ଯବାନଙ୍କୁ ଉଦ୍ଧାର କରାଯିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଘଟଣାର ଗୁରୁତ୍ୱ ନେଇ ପୋଲିସର ଉଚ୍ଚସ୍ତରୀୟ ତଦନ୍ତ ଦଳ ବାରକୋଟ ଗାଁକୁ ଯାଇଥିବା ବେଳେ ତନାଘନା କରିବା ସହ ତିନି ଜଣ ମହିଳାଙ୍କୁ ଗିରଫ କରିଛି। ପୋଲିସ ଉପରେ ଆକ୍ରମଣ ଓ ଗାଡ଼ି ଭଙ୍ଗାରୁଜା ଘଟଣାରେ 17 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଥିବା କୋମନା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ଚତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।